ବାନ୍ତି କରିଦବୁ ରେ। କେତେ ପିଇକି ପାଉଛୁ।
ଆମର ଆଜି ବୁଢା ପ୍ରଧାନ ଆଇଛନ୍ତି ଆଜ୍ଞା। ଏ ବୁଢା ପ୍ରଧାନକୁ ଆଜ୍ଞା ଚୋରାଗାଡ଼ିଆ ହରିହର ପୁଅ ଅଛି ଏଇଠି। ମୋ ମନ୍ଦର ବାବୁ ତ ଏଇଠି ଆଜ୍ଞା ହଉଛି। ଆଉ ବୁଢା ପ୍ରଧାନ ତ ସମସ୍ତଙ୍କର ବାପା।
ଆଉ
ହଉ ଆଜ୍ଞା, ଆଉ ଦେହ ପା ଆଜ୍ଞା ଆପଣଙ୍କର ଭଲ ଅଛି? ହଉ, ଆପଣଙ୍କ ଆଶୀର୍ବାଦ ସବୁଦିନ ଏମିତି ବୁଢା ମୁଣ୍ଡ ଉପରେ ଥାଉ ଆଜ୍ଞା। ଏମିତି ବଞ୍ଚେ ମୁଁ ଚାକିରି ଯାହେଲେ ପେଜ ମୂଲ୍ୟ ଦଉଥିବେ। ଆଉ ଦେଖିଲ କେତେ ମୋର ମା ସାନ୍ତାଣୀ ବୁଝିଦିଲ।
କଣ କଲା? ଏ ବୋପା ମା।
ମା ସାନ୍ତାଣୀ ଗୋ, ଏ ଯୁରାଗାଡ଼ିଆ ତମ ଘର ପାଖରେ। ଏ ଦଉଥିବ ପିଠା ପେଜ ତୋରାଣି ମୁନ୍ଦେ ମା ସାନ୍ତାଣୀକେ କୋଟି କୋଟି ଜୁହାର ହଉଛି ତ ମା ସାନ୍ତାଣୀ। ଦେଖିଲ ମୋର ବୁଢା ପ୍ରଧାନ କେତେ ବୁଝିଦି।
ଉପର ପରପର।
ଭାଇ ଗଲା, କାଲି ଗଲେ ପାଉଛୁ ଦିଠକୁ ଯୋଡ଼େ ପାଉଛୁ ଦବ। ସେଥିରୁ ଦେଲେ ଦି ଜଣ ଯାକ ମିଶି ମୁଶାକରି ବସିକି ପିଇଦବା। ହାଡ଼ି ମଣିଷା ଲୋକ, ତମର ଯାହା ଅଛି ଅଳିଆ ତଳିଆ ଏଇ ପୁଅ ମୋ ଭାଇ ରଖି ସୂର୍ଯ୍ୟ ଭାଇ ମୋର ନଟାରୁ ଆଣିଛି ଆଉ କହିଲା ଶଳା ଜାଣିଛି ଆଉ। ହଉ ଆଜ୍ଞା, ଏ ବୁଢା ପ୍ରଧାନ କି କୋଟି କୋଟି ଜୁହାର ହଉଛି। ଆଉ ମୋର ଯେତେ ଯୁବ ସମାଜ ମାନେ ଅଛ, କାଲିକି ସକାଳେ ହେଲେ ବରବାଣୀ ଟିକେ ଲାଗୁ ଦବ, ପୁଷେ ହବ ନା ବେଶୀ ଦବନି। ଏ ଆମର ରୋଗ ଆଜ୍ଞା ଦିନକୁ ଦିନ ମାଡ଼ି ଆସିଲାଣି। ଏ କରୋନା ରୋଗ ଠାରୁ ଏ ଦୂରୀଭୂତ ହବା। ତେଣୁ ସମସ୍ତେ ମାସ୍କ ବ୍ୟବହାର କରିବା, ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା। ତତ୍ ସହିତ ମୋ ମା ମାନଙ୍କୁ କହିଯାଉଥିଲା, ମା ମାନେ ଏ ବୁଢା ଶାଶୁ ଶ୍ୱଶୁରକୁ ଟିକେ ଟିକେ ଦଉଥିବ, କ୍ଷୀରି ପୁରୀ ଟିକେ ଦଉଥିବ। ତମ ଛୁଆ ଯେମିତି ତାକୁ ହିଁ ହିନ୍ଦୀ ପାଳିବ। ଆଉ ମୋ ଯେତେ ବଡ ବଡ ଟୁକା ବାବୁ ମାନେ ଅଛ, ବାପ ମାକୁ ଯେ ନଦବ ତମ ଛୁଆକୁ ନେଇକିରି ହେ ବନ୍ଧରେ ବୁଡେଇ ଦବ। ଯିଏ ଛୁଆକୁ ଯେମିତି ପାଳୁଛ, ଏ ବୁଢା ମଣିଷକୁ ହିନ୍ଦୀ ପାଳିବ। ମୋ ବାପା ମା ଭାଇ ଭଉଣୀ ମାନଙ୍କୁ ସମସ୍ତ ବିଶେଷ ଅନୁରୋଧ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଦେଖିବା ହେବେ ହୋ ସବୁ।
ଆସେ ମୁଁ ମେହେନ୍ତର ଏ ସାମନ୍ତେ ଜୁହାର ଜୁହାର, ହେ ଆସେ ମୁଁ ମେହେନ୍ତର ସାମନ୍ତେ ଜୁହାର ଜୁହାର। ଛୁଇଁଲେ ଛୁମନ୍ତ ହେବ ମୋ ଶାନ୍ତ, ଛୁଇଁଲେ ଛୁମନ୍ତ ହେବ ମୋ ଶାନ୍ତ। ମୁଁ ପରା ଅଟେ ତୁମ ସେବାକାର, ସାମନ୍ତେ ଜୁହାର ଜୁହାର। ଆସେ ମୁଁ ମେହେନ୍ତର ସାମନ୍ତେ ଜୁହାର। ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର। ଅଳିଆ ମୋ ଭାଇ ଦେଖିଲ ମା ମିଶ ଭାଇ ତୋରାଣୀ ମୁନ୍ଦେ ଦେବୁ ତୋ ଘର ସଫା କରିଦେବି। ମୋ ଭାଇ ଆଗ କହିଲା ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର। ଏ ନାଳି ନରଦମା ଗୃହ ପାଇଖାନା ସଫା କରିବଟା କର୍ମ ମୋହର, ସମସ୍ତେ ଜୁହାର ଜୁହାର। ଆସେ ମୁଁ ମେହେନ୍ତର, ଆସେ ମୁଁ ମେହେନ୍ତର, ସମସ୍ତେ ଜୁହାର ଜୁହାର। ଆଜ୍ଞା ଓ ଧାନ ତ ଆଜ୍ଞା ଜୁହାର। ମୋ ବାଡ଼ି ଆଜ୍ଞା ଏଇଠି।
ହଁ।
ଆଜ୍ଞା ହାଡ଼ି ମଣିଷିଆ ଲୋକ ଯଦି ଗୋଟେ ଭୁଲ ଭାଲ କରିଥିବ ଟିକେ ଆଜ୍ଞା କତିରେ ଆଉ।
ନାଇଁ, ଠିକ ଅଛି, ଠିକ ଅଛି।
ମହୁଲି ଟିକେ ପିଇ ଦେଇଛି ବାପା, ଆଉ କଣ କରିବା?
ଯୋଉ ମେହନ୍ତରେ।
ଆମ ସେଇଟା ଆଉ। ଆଜ୍ଞା।
ଆଜି ଆପଣଙ୍କୁ ଗାଁ ଦାଣ୍ଡ ଝାଡୁ କରିବାକୁ ପଡିବ।
ହ୍ୟାଲୋ ହ୍ୟାଲୋ।
ଏ ଗ୍ରାମ ଦାଣ୍ଡ ଝାଡୁ କରିବାକୁ ଆପଣଙ୍କୁ ପଡିବ। ମା ମଙ୍ଗଳାଙ୍କର ଆଜି ପୂଜୋତ୍ସବ।
ଆଜ୍ଞା ନା ଠିକ କହିଲେ ଯେ ଆଜ୍ଞା, ଯୋଉ ଝାଡୁ ଫାଡୁ କଥା କହିଲେ ଆଜ୍ଞା।
ହଁ।
ଆମେ ଆଜ୍ଞା ଗ୍ରାମ ଶେଷ ମଦ ପିଇକିରି ଆଉ ଆଇତ ଖାଇତ ନା। ଆମ ତ ଏନ୍ଏସି ହାଡି ନୁହେଁ ଆଜ୍ଞା, ମୁଁ ଏକ ବିଦେଶିଆ ଫେରିଆ ଲୋକ ନୁହେଁ ଆଜ୍ଞା। ଘରେ ରହି ରହି ଏ ମାଇକିନା ଗାଳି ସହି ସହି ମଦ ଭାଟରେ ଦିନ ରାତି ପଡିଛି ଆଜ୍ଞା। ଏ ମାତା ଯୋଉ ପାଉଚୁ ଫ୍ୟାକ୍ଟ୍ରି ଅଛି, ମତେ ଝାଡୁ କରୁଛି ପାଉଚ ଦଉଛି, ଝାଡୁ କରୁଛି ପାଉଚ ଦଉଛି।
ତାହେଲେ ଆମ ଦାଣ୍ଡ କିଏ ଝାଡୁ କରିବ?
ଆଜ୍ଞା।
ହ୍ୟାଲୋ, ହଁ, କିଏ ଝାଡୁ କରିବେ? ହଁ, ଟିକେ ଡାକନ୍ତୁ, ଝାଡି ଆଣିକି ଡାକନ୍ତୁ। ହୁଁ। ଚାଲୁ।
ଓହୋ।
ସିଏ ଗୋଟିଏ ଆଧୁନିକ ଗୀତ ରହରେ ବାପାର, ସେ ଗୋଟିଏ ଆଧୁନିକ ଡାକ ଡାକିଥିଲେ, ତାପରେ ପ୍ରାଚୀନ ଡାକ। ହଁ।
ଆଜ୍ଞା।
ଚାଲୁ।
ହଉ। ଏ ଧନ ଆଜିକାଲି କାଇଁ କଥା ହଉନ କି ଡାକ ଶୁଣୁନ, ଏ ମୁଁ ଭାରି ଦୁଃଖରେ ଅଛି। ଶଳା ପାଉଚୁ ପାଉଚୁ ପିଇ ପିଇ ଦିନ ଯାଉଛି ଆଉ।
କେତେ କଷ୍ଟରେ ଶୁଭୁଛି ବୁଢା।
ଲାଗି।
ଆଜ୍ଞା, କଣ କରିବା, ନିଶା ତ ପଠେଇଗଲା।
ହଉ, ଆରମ୍ଭ କରନ୍ତୁ ଝୁଙ୍କୁ।
ଆଜ୍ଞା, କାହିଁକି ନିଶା ଝୁଙ୍କୁ କରିବା ଯେ ଏଇଠୁ କରିବା କେମିତି ନା ତାଙ୍କ ନାରୀ ପ୍ରତି ନାରୀକୁ ଆଜ୍ଞା ନିଶା ଡାକିଲା କୋଉ ନାରୀ ଶୁଣିବ କି? ଶୁଣିବନି। ତାକୁ ଟିକେ ଗେଲେଇ ଦେଖିବା।
ହଁ, ଡାକନ୍ତୁ।
ଆଜ୍ଞା। ଏ ଧନ ଆଜିକାଲି କାହିଁ ଡକା ଶୁଣୁନ କି କଥା ହଉନ, ମୁଁ ଭାରି ଦୁଃଖରେ ଅଛି। ଏ ଧନ ଆଜିକାଲି କାହିଁ ଡାକ ଦେଲେ କି କଥା ହଉନ, ମୁଁ ଭାରି ଦୁଃଖରେ ଅଛି। ତୁମ କଥା ଭାବି ଗଲେ ଗଲେ ଆଉ ପିଉଛି ସବୁଦିନେ। ଏ ତୁମ କଥା ମାନି ସଂସାର ଭିତରେ ବୁଲି ବୁଲି ମୁଁ ହିଁ ଦିନ କାଟୁଛି, ମୁଁ ଭାରି ଦୁଃଖରେ ଅଛି। ଏ ଧନ ଆଜିକାଲି କାହିଁ ଡାକ ଶୁଣୁନ କି ଏ ଫୋନ କରୁନ, ଏ ମୁଁ ଭାରି ଦୁଃଖରେ ଅଛି। କନକ ବରନା କନକ ବରନା କମନୀୟ ଦେଖି ପଶକୁ ପଶ କଳ୍ପିତ ରାସ କଳ୍ପିତ ରାସ। କରିନି ବେଟି ଉମା ମହେଶ କଳ୍ପିତ ରାସ।
କାଇଁ ରେ, ଯୋଉ ବଅରପାଳଟା ଖାଲି ନାକୁ ତାକୁ ଦେଖାଯାଉଛି।
ଆଲୋ ଝିଅ।
ହ୍ୟାଲୋ।
ଏଥର ସମସ୍ତେ ଛାଡ଼ିଦେଲେଣି ଲୋ।
ହଁ।
ଆଲୋ, ଖାସି ମାଂସର କୁକୁଡ଼ା ଫୁଟାକୁ ଆଇଲେଣି।
ହଁ।
ହଁ ଲୋ ଝିଅ।
ଗିଲା ଘୁଷୁରୀ କୋଉଦିନ କଦଳୀ ଖାଇଲାଣି ତ ମୁଇଁ ଜାଣିନି।
ଆଲୋ, ତୁଇ ଜାଣିନୁ?
ଆଁ?
ମୁଁ ବି ଜାଣିନି ଲୋ।
କେ ଘୁଷୁରୀ କୋଉଦିନ କଦଳୀ ଖାଇଲାଣି?
ପାଚଲା କଦଳୀ କଥା ମିଳୁନି ଆଉ।
ଏ ଦେଖୁଛ କି?
ଏ ଝିଅ।
ଏ ଦେଖିଲୁ, କିଏ କିଏ ଡାକୁଛି, ଯାଇ ଦେଖିଦା। ଏଇଠେ ଗୋ ସାଉଏ।
ଏ ମେହେନ୍ତାଣୀ ଘର ବୋହୂ ଗୋ ସାଉଏ।
ଏଇଠେ ନଇଁ ପଡ଼ିକି ପା ପଡୁଛେ ଗୋ। ଆଲୋ ଝିଅ।
ଅଲୋ।
ସାଉକୁ ସିନା ମୁଣ୍ଡିଆ ମାଇଲୁ, ମୋ ମା ସାନ୍ତାଣୀ କଣ ପାପ କରିଥିଲେ କି?
ଏ ଝିଅ।
ହଲୋ ନାନୀ।
ତାଙ୍କୁ ଚାରି ଜୁହାଟ କରିବା ଯେ।
ହଁ।
ସକାଳୁ ଗଲା ବସିକି କେତେ କଣ ଦେଇଥିବେ ଲୋ।
ହଁ।
ହଁ।
ଆଗୋ ସାଉଆଣୀ, ଏ ରାଣ୍ଡିଆ ଠୁକୁର ଝିଅକୁ ତ କଣ ଥଣ୍ଡା ହେଇଛି ଯେ ଦେଖିଲ କି ବରଫ ପଡୁଛି, କେତେ ମଜାରେ ଶାଲ ଚଦର ଘୋଡ଼େଇକି ସାନ୍ତାଣିଆ ବଇଚିନି, ମରି ଯାଉ ଧାଇକିନା। ଆଗୋ ଏ ସାଉଆଣୀ, ମୋ ଆଇଦ ମୁଣ୍ଡରୁ ବାଳ ପାଚି ସାଇଲାଣି। ଏ ବାସି ତୁରାଣୀ ମନ୍ଦିଆ ଦେଇଥିବ, ନକ ମରିଚ ଟିକେ ଦେଇଥିବ, ଭେଲୁଆଡ଼ିଏ ଦେଇଥିବ ସାଉଆଣୀ ଗୋ।
ତମ ବାଇରେ ଫଳୁଛି।
ତମ ବିଡ଼ା ତୁରାଣୀରେ ମୋର କେଡ଼େ ମନ ଗୋ। ଝିଅ।
ଓଲୋ।
କଥା କହି ଜାଣିଲେ ସୁନ୍ଦର, ଗୀତ ଗାଇ ଜାଣିଲେ ସୁନ୍ଦର।
ହଲୋ ଜାନି।
ଯାହା ବି ହେଲେ ଆମର ପୁରୁଣା କାଳିଆ ଗୋଟେ ଗୀତଟେ ଗାଇବା ଲୋ।
ହଁ।
ହଁ, ଯେହେତୁ ଆମ ପ୍ରଧାନ ବାବୁ ବଇଛି ଏଇଠି ନଇକିନା ଓଳିକି ହଉଛି ଗୋ ପ୍ରଧାନ, ତମକୁ କୋଉ ଦିନ ତୁମେ ଦେଖିନି, ମରି ଯାଉ ଧାଇ।
ଆଲୋ ଝିଅ।
ହଁ ଲୋ।
ପୁରୁଣା ଗୀତର ଯୋଉ ରସଗୋଲା ଅଛି, ନୂଆ ଗୀତରେ କଣ ସେ ଗୁଲୁଗୁଲା ଅଛି?
ହଁ। ନାହିଁ ଲୋ।
ଚାଲି ପଦ ବୋଲିକି ଶୁଣେ।
ଚାଲୁ ଚାଲୁ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁ ଅଳତା କେଡ଼େ ନାଲି ଦିଶରିବ। କଜଳକୁ, କଜଳକୁ, କଜଳକୁ ଧନି ନୟନରେ କି ରଙ୍ଗ। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଫ୍ୟାସନ ବାଲି ନୂଆ ନହୁଲି, ତାକୁ ଦେଖି ମନ ଯାଇଛି ହଲି। ସରକାର, ସରକାର, ସରକାର ବଢ଼ିଲା ଖଞ୍ଜରେ କି ରଙ୍ଗ।
ଆଲୋ ମା।
ହଁ ଗୋ ସାହୁଏ।
ତମ ଘରେ ନିଶିଣି ଦରକାର ହଉନଥିବ।
ନାହିଁ।
କାହିଁକି ତମେ ଦିଟି ଯାକ ଡେଙ୍ଗି ଡେଙ୍ଗି ଉଛି କଣ ବୀର ବାବୁ, ନିଶିଣିରେ ଆଉ କିଛି ଦରକାର ନାହିଁ।
କେ ମୁଇଁ ତ ହିନ୍ଦୀ ଚଢି ଯାଇ ଖାଲି ବେକରେ ଉଡ଼େ ହେଇ ତୁମି ତ ଗୋଟେ ଗଛ ଫଳି
ମୁଁ ତ ତଳେ ଠିଆ ହେଇକି ଖାଲି ଆମ୍ବ ଗୁରା, ନାଲି ଆମ୍ବ ଗୁରା ଖାଲି ତୋଳି ଆଣିବି ଆଉ। ଆଉ ନାସନି ଦରକାର ହବନି। ନାଲି ଆମ୍ବ ଆଣିକି ତା ଟାକୁଆଟା ଫିଙ୍ଗି ଦେବି।
ଆଜ୍ଞା, ମୁଇଁ ତ ହିନ୍ଦୀ ଚଢି ଯାଇକିରି ତୁମି ତ ଗୋଟେ ଫଳ କାମକୁ ଗଳି ପଡୁଛି।
ଏ ଶୁଣ।
ଆଲୋ ଝିଅ।
ତମେ ନିଶିଣି ପକାଇ କଦଳୀ ଖାଇବ କି ଆଉ?
ହ୍ୟାଲୋ।
ଏ?
ଇଆଡ଼େ।
ତମେ ଗଛ ଚଢା ଶିଖିନ ବୋଧେ।
ଶୁଣ। ଶୁଣ।
କିଲୋ ଆମ୍ବ ଖାଇଥିଲେ କଦଳୀ ଖାଇଥିଲେ।
କିଏ ଡାକୁଛି ଟିକେ ଉତ୍ତର ଦିଅ ପ୍ରଥମେ, ଆଧୁନିକରେ ଗୋଟିଏ ପଦ।
କେ ଭାରୁଆଟା ଡାକୁଛି ଆଶା ହୁଏ।
ହଁ, ଡାକ।
ଏ ଦେଖ, ଏ ଘୁଷୁରୀ କୋଉଦିନଠୁ କଦଳୀ ଖାଇଲାଣି ଦେଖିଲ।
ଚାଲ।
ଏ ଝିଅ ପାକୁଆ ପାଟିକି ଆଜି।
ଆଁ? ମୁଁ ଯଦି ଘୁଷୁରୀ ହେଲି, ଘୁଷୁରୀ କାହାକୁ ଡାକେ? ତା ମାଇକିନାକୁ ଡାକେ। ତାହେଲେ ଆମେ ନିଶ୍ଚିତ ଘୁଷୁରୀ ଆଣି ହେଇଯିବେ। ଆଁ? ଅପୋଜିଟ କଥା। ଆଁ? କିନ୍ତୁ ପ୍ରକୃତ ମାନବର ମାନବିକତା କହିଲା, ଘୁଷୁରୀ ଖାଉଛି ପାଚେଲା କଦଳୀ। କହିଲେ, ଘୁଷୁରୀ ପାଚେଲା କଦଳୀ କଣ ପାଇଁ ଖାଏନି ଜାଣିଛ ନା?
ହ୍ୟାଲୋ।
ତା ଚୋପାଟି ଛଡେଇ ଦେଲେ ସେ ଯୋଉଠି ଖାଇବ ସେଇଠି ଖାଇବ, ଆଉ ଯୋଉଠି ଛାଡି ଦିଏ ସେଠି ତମ ପାଇଁ କିଏ ଦେବି ଖାଇବ। ଆଜ୍ଞା, ସେ କହିଲେ ଯେ 10ଟି ଛୁଆ, ପ୍ରଥମ ପଦରେ କଣ କୁଣ୍ଡ?
ମୁଇଁ ପରିଚୟ ପଚାରୁଛି। କୁଣ୍ଡକେ କୁଣ୍ଡଳ ତୁଇ, କୁଞ୍ଜ କି ପରାଏ ମତେ ଲାଗଇ, କସପି ଛୁଆ କିଏ ଡାକ ଦିଅ କବାଡିଆ।
ଆହ, ବଢିଆ କଥା। ଆଉ କହିଲା କୁଣ୍ଡକେ କୁଣ୍ଡଳ ତୁହି। ଆଜ୍ଞା, ସାହିତ୍ୟିକ ରାଧାନାଥ ଗ୍ରନ୍ଥାବଳୀର ଦଉଛି ଆଜ୍ଞା ପରିଷ୍କାର ଉତ୍ତର ଭାବରେ ଗୋଟିଏ। କିଏ ତ କେତେ କେବେ ଲେଖିଥିବେ, କିନ୍ତୁ ଆଜି ଉତ୍ତର ଶୁଣୁ, ଏକାଥରକେ ଛୁଆ କରି ଛାଡ଼ିବେ।
ହଁ, ଖାଲି ବାଉଳେ ଚାଉଳେ ହେଇଯାଉଛି ବୁଢା।
ସାର୍, ଟିକେ ଆଧୁନିକ ହବ କି ନାହିଁ?
ନାଇଁ।
ପଦେ ପଦେ ଆଜ୍ଞା, କୁଣ୍ଡ ଯେ ବୋଲନ୍ତି ସଂସାରେ, କୁଣ୍ଡ ବୋଲାନ୍ତି ସଂସାରେ, ଏ ତୁଣ୍ଡ ବୋଲି ଗର୍ଭ ହୁଏ ତୁଣ୍ଡରେ, 10ଟି ଛୁଆ, 10ଟି ଛୁଆ। ଇନ୍ଦ୍ରି ବୋଲି ଏ 10ଟି ଯାହା କୁଣ୍ଡର ଛୁଆ। ଆଜ୍ଞା, କୁଣ୍ଡଳିନୀ ତୀର୍ଥ କହି ହେ, କୁଣ୍ଡଳିନୀ ତୀର୍ଥ କହି ଆଜ୍ଞା, କୁଣ୍ଡଳିନୀ ବ୍ରହ୍ମ ଏ ଦଶ ହୋଇ, ଓଙ୍କାରେ ଥୋଇ, ଓଙ୍କାରେ ଥୋଇ, ଏଣୁ ଚାଣ୍ଡାଳ ସଂସାରେ କହି କୁଣ୍ଡଳିନୀ। ଆଜ୍ଞା, କୁଣ୍ଡ କହିଲେ କଣ ନା, କୁଣ୍ଡ କହିଲେ ଶୁଣିତ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ଏବଂ କୁଣ୍ଡଳିନୀ କହିଲେ, କୁଣ୍ଡଳିନୀ ଏକ ନାମକ ଗୋଟିଏ ହଉଛି ଜାଗ୍ରତ ଶକ୍ତି। ତେଣୁ କୁଣ୍ଡଳିନୀ ତୀର୍ଥର ଓଙ୍କାର ପ୍ରଣବ 10 ମାତ୍ରାକୁ ବୁଝାଯାଏ 10ଟି ଛୁଆ।
ଏ ଝିଅ, ମୁଇଁ ଡେଲି ଡେଲି କହୁଛି, ଘୁଷୁରୀ କୋଉଦିନ ପାଚିଲା କଦଳୀ ଖାଇବା? ପ୍ରଶ୍ନ କହୁଛି ସାର୍।
ପ୍ରଶ୍ନ ଦିଅ।
ହଁ।
କଥା ନାହିଁ।
କଥା ନାହିଁ। ଏ ଝିଅ, ଯାଇଲୁ କିଳା ମାରିଦେବା ଯଦି ଟାଇଁ ଟାଇଁ କରୁଥିବ। ଆଉ କେଉଁ ଚଣ୍ଡାଳ ପାଦକେ, ଆଉ କେଉଁ ଚଣ୍ଡାଳ ପାଦକେ, ଆଉ କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ।
କଥାରେ କୁହ।
ଆଜ୍ଞା, କେଉଁ ଚଣ୍ଡାଳର ପାଦ କେଉଁ ଜାଗାରେ ମୁକ୍ତି ହୋଇଥିଲା?
ଆଜ୍ଞା, ଏ ପତିତ ଚଣ୍ଡାଳ ଜାଣଲୋ, ଲୋ ପତିତ ଚଣ୍ଡାଳ ଜାଣ ଲୋ, ଜଗନ୍ନାଥ ମସ୍ତକରେ ବୋଇଣ, ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ। ପୂଜା ପାଇଣ ମୁକତି ନାମ ଦେଖ ପୁରାଣ।
ଦୁଇ ଦୁଇ ପଦ କଳି, କଥା ଜମା ନାହିଁ। କେହି କାହାରିକି ଆକ୍ଷେପ କରି କଥା କହିବେ ନାହିଁ। ପଦ ଛିଣ୍ଡିବ, ଆପଣ ଆରମ୍ଭ କରିବେ, ଆପଣଙ୍କ ପଦ ଛିଣ୍ଡିବ, ଆପଣମାନେ କହିବେ। ଚାଲୁ।
ଆଉ ଖଇ ଖିଆକୁ ଦେଖ, ଖଇ ଖିଆ ମୂର୍ଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ମନ ମୁଖ ଦେଖ ଗୋ ଦେଖ।
ଆରେ ପୁଅ, ଯଦି ଚଣ୍ଡାଳୁଣୀ ହେଇଥାନ୍ତା, ଚଣ୍ଡାଳୁଣୀ ଯାଇଥାନ୍ତା। ମୁଁ ସେ ଚ ଗାଇଲେ, ମୁଁ ଡା ଗାଇଥିଲି, ଲୁଣି ହେବା କଥା। ପୁଣି ଗଲେ ଖ କୁ, କ ଛାଡ଼ିଦେଲେ ପୁଣି ଖ କୁ ଗଲେ। ପାଟି ଖାଲି ବାଉଳେ ହଉଛି ତମର।
ହେଇଯିବ।